ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଆଇଗଟ୍ କର୍ମଯୋଗୀ ଡିଟେଲ୍ସ ରିଲେଟେଡ଼୍। ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆପଣ ଆଇଗଟ୍ କର୍ମଯୋଗୀ ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ୍ କରିବେ, ତା ସହିତ କୋର୍ସ କିପରି ଆପଣ କମ୍ପ୍ଲିଟ୍ କରିବେ। ଆପଣଙ୍କୁ 20 ଆୱାର କୋର୍ସ କମ୍ପ୍ଲିଟ୍ କରିବାର ଅଛି। ତ ଆପଣ ଯେତେବେଳେ 2025-26 ଫାଇନାନ୍ସିଆଲ୍ ଇୟର୍ରେ କୋର୍ସ କମ୍ପ୍ଲିଟ୍ କରିଥିଲେ, ଏଠି ଆପଣ 25-26ରେ ଶୋ କରୁଥିଲା। ବର୍ତ୍ତମାନ ଆପଣଙ୍କର 2026-27ରେ ଯେଉଁ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ କରିଛନ୍ତି, ଆପଣ ଦେଖିପାରୁନଥିଲେ। ତ ଦେଖନ୍ତୁ, ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ 2026-27କୁ ବର୍ତ୍ତମାନ ଆଡ଼୍ କରାଯାଇଛି। ଏଠି 2025-26 ଏବଂ 26-27 ରହିଛି। ଆପଣ ଯେଉଁ ଇୟର୍ ଉପରେ କ୍ଲିକ୍ କରୁଛନ୍ତି, ସେଇ ଇୟର୍ରେ କମ୍ପ୍ଲିଟ୍ କରିଥିବା କୋର୍ସ ଗୁଡ଼ିକ ଆପଣ ଇଜିଲି ଏଠି ସର୍ଚ୍ଚ କରିପାରିବେ। ତ ଇଏ ରହିଛି ଆଜିର ଡିଟେଲ୍ସ। ବର୍ତ୍ତମାନ ଆପଣ ଆଇଗଟ୍ ଯେଉଁ କର୍ମଯୋଗୀ ପୋର୍ଟାଲ ରହିଛି, ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ, କୋର୍ସ କମ୍ପ୍ଲିଟ୍ କରନ୍ତୁ ଏବଂ HRMS ପୋର୍ଟାଲକୁ ଯାଇ ଆପଣଙ୍କର HRMS login କରି ଆଇଗଟ୍ କର୍ମଯୋଗୀ ଡିଟେଲ୍ସରେ ଆପଣଙ୍କର କେତେ ଘଣ୍ଟାର କୋର୍ସ ଆପଣ କମ୍ପ୍ଲିଟ୍ କରିଛନ୍ତି, ଆପଣ ଚେକ୍ କରିପାରିବେ।